ଆସନ୍ତା ଏକ ସପ୍ତାହ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ପରିଚାଳନା କମିଟି ଗଠନ ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ପରିଚାଳନା କମିଟି ଗଠନ ହେବା ପରେ ଏକ ହାଇ ଲେଭେଲ କମିଟି ଦ୍ୱାରା ରତ୍ନଭଣ୍ଡାରର ସମସ୍ତ ରତ୍ନ ଅଳଙ୍କାରର ଗଣତିମଣତି କରାଯିବ। ଏହି ଗଣତିମଣତି କାର୍ଯ୍ୟ ଆରବିଆଇର 2 ଜଣ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କରାଯିବ। ସେହିପରି ଆଗାମୀ ରଥଯାତ୍ରା ପାଇଁ ଖୁବ୍ ଶୀଘ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ଏବଂ ସୁପରିଚାଳନା କରାଯାଇପାରିବ ସେ ନେଇ ଏହି ବୈଠକର ମୂଳ ଲକ୍ଷ୍ୟ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ରଥଯାତ୍ରା ସମ୍ପର୍କିତ ବିଭିନ୍ନ ସମସ୍ୟାର ସମାଧାନ, ଠାକୁରଙ୍କ ନୀତିକାନ୍ତି କିଭଳି ସୁଚାରୁ ରୂପେ ହେବ ସେ ନେଇ ଏହି ବୈଠକରେ ଆଲୋଚନା ହେବ।
ତାଙ୍କର ନାଁ ବି ଆମକୁ ପଠାଇ ସାରିଛନ୍ତି। କେବଳ ଏବେ ହୁଏତ 3-4 ଦିନ 5 ଦିନ ଭିତରେ କି ସପ୍ତାହେ ଭିତରେ ମ୍ୟାକ୍ସିମମ୍ ଏବେ ମନ୍ଦିରର ମ୍ୟାନେଜିଂ କମିଟି ତିଆରି ହେଇଗଲା ପରେ ମ୍ୟାନେଜିଂ କମିଟିର ଗୋଟେ ଆପ୍ରୁଭାଲ ଦରକାର, ଯାହାଫଳରେ କି ହାଇ ଲେଭେଲ କମିଟି ତାର କାମକୁ ତଦାରଖ କରିପାରିବ। ତେଣୁକରି ସେ ହାଇ ଲେଭେଲ କମିଟି ତାର ମନ୍ଦିରର କାମକୁ ତଦାରଖ କରିବ ଏବଂ ତାଙ୍କ ଉପସ୍ଥିତିରେ ଆରବିଆଇର ଯେଉଁ ଅଧିକାରୀ 2 ଜଣ ଆସିଛନ୍ତି, ଯେଉଁମାନେ ଅଭିଜ୍ଞ ଅଧିକାରୀ, ଏଇ ଯେଉଁ ରତ୍ନଭଣ୍ଡାର ଗଣତି ମାନେ ମହାପ୍ରଭୁଙ୍କର ଭଣ୍ଡାରର ଗଣତି ମଣତି ଦୃଷ୍ଟିରୁ ତାଙ୍କର ଉପସ୍ଥିତିରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ ଭିତର ରତ୍ନଭଣ୍ଡାରରେ।